ସମ୍ବଲପୁର କୁଚିଣ୍ଡାରେ ଝୁଲେନ ପୋଲର ପୁନର୍ନିର୍ମାଣ ଏବଂ ସହର ଭିତରକୁ ବସ୍ ଚଳାଚଳ ଦାବିରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନ ବଜାର ଓ ବସ୍ ଚଳାଚଳ ବନ୍ଦ ରହିବ। ଦୁଇଟି ଦାବି ରଖି ଆନ୍ଦୋଳନକୁ ଓହ୍ଲାଇଛି କୁଚିଣ୍ଡା ବ୍ୟାପାରୀ ସଂଘ। ଆନ୍ଦୋଳନରେ ସାମିଲ ହୋଇଛି କୁଚିଣ୍ଡା ଘରୋଇ ବସ୍ ମାଲିକ ସଂଘ। ତେବେ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ତେବେ ସହର ଭିତରକୁ ବସ୍ ଚଳାଚଳ ଦାବିରେ ଆନ୍ଦୋଳନ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ, ଏ ଦାବି ବର୍ତ୍ତମାନ ଉଠିଛି। ସମ୍ବଲପୁର କୁଚିଣ୍ଡାରେ ଝୁଲେନ ପୋଲର ପୁନର୍ନିର୍ମାଣ ଏବଂ ସହର ଭିତରକୁ ବସ୍ ଚଳାଚଳ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନ ବଜାର, ବସ୍ ଚଳାଚଳ ବନ୍ଦ ରହିବ।
ଅଧିକ ଆଲୋଚନା ପାଇଁ ଲିପୁନ ଆମ ସହିତ ରିପୋର୍ଟର ଯୋଡ଼ି ହୋଇଛନ୍ତି। କ'ଣ ଏ ସମ୍ପର୍କରେ ଅପଡେଟ୍? କାରଣ ଯାହା କୁହାଯାଉଛି କି ଝୁଲେନ ପୋଲର ପୁନଃ ନିର୍ମାଣ ଏବଂ ସହର ଭିତରକୁ ବସ୍ ଚଳାଚଳ, ଏଇ ଦୁଇଟି ଦାବି ବର୍ତ୍ତମାନ ହେଉଛି। ଲିପୁନ।
ଦେଖନ୍ତୁ ସୋନାଲି, ଏଇ ଘଟଣା ପ୍ରାୟ 3 ମାସ ତଳେ ହେଇଥିଲା। ଝୁଲେନ ପୋଲଟା ଭୁଶୁଡ଼ି ପଡ଼ିଥିଲା ଏବଂ ଝୁଲେନ ପୋଲ ଯେମିତିକି ବିଗତ ଆଗରୁ କୁଚିଣ୍ଡାବାସୀଙ୍କ ଜୀବନ ରେଖା ଥିଲା। ବର୍ତ୍ତମାନ ଝୁଲେନ ପୋଲ ଭୁଶୁଡ଼ିବା ଫଳରେ ଯୋଉ ବାଇପାସ୍ ନିର୍ମାଣ ହେଇଛି, ସେଇ ବାଇପାସ୍ ପୋଲରେ ଯିବା ଆସିବା ଚାଲିଛି ଏବଂ କୁଚିଣ୍ଡା ସହର ପୁରାପୁରି ଭାବରେ ବିଚ୍ଛିନ୍ନ ହୋଇଛି। ଆଉ ଯୋଉ ନୂତନ ବସଷ୍ଟାଣ୍ଡ ହେଇଛି, ସେଟା ବି କୁଚିଣ୍ଡା ସହରରୁ 3 ଗୁଣ ଦୂରରେ ଅଛି ଏବଂ କୁଚିଣ୍ଡା ସହର ଏତେ ବଡ଼ ସହର ନୁହେଁ, ମାତ୍ର ତାର ଗୋଟେ ବ୍ୟାସାର୍ଦ୍ଧ ହବ 1 କିଲୋମିଟରର। ତ ସେଇ ଯୋଉ ଅଛି ଆମର ବସଷ୍ଟାଣ୍ଡ ଅଛି, ସେଇ ବସଷ୍ଟାଣ୍ଡ ପାଖାପାଖି ଅଞ୍ଚଳ ସହର ଏବଂ ଯୋଉ ଏବେ ବର୍ତ୍ତମାନ ନୂତନ ବସଷ୍ଟାଣ୍ଡ ହେଇଛି, ସେଟା ପାଖାପାଖି 3 କିଲୋମିଟର ଦୂରରେ ଅଛି। ତ କଣ ହେଇଛି, ସେଠୁ ଗୋଟେ ଗମନାଗମନ ବି ହଉନି ଆଉ ଯାହା ବି ଲୋକ ଆସୁଛନ୍ତି ବାହାରେ ରହିଯାଉଛନ୍ତି, ତା ସହରକୁ ପଶିବାର ମାନେ ସେମାନଙ୍କର ଅସୁବିଧା ହଉଛି। ଆଉ ଟେମ୍ପୁ ଭଡା ହଉଛି, ଏମିତି ଭଡା ବଢୁଛି, ସେଥିପାଇଁ ଲୋକ ବି ଆସୁନାହାନ୍ତି, ଯାହାଫଳରେ ବେପାରୀ ସଂଘର ମାନେ ବେପାର ବି ଅସୁବିଧା ହଉଛି। ଅନ୍ୟପଟେ ଯଦି ଦେଖିବା, ଝୁଲେନ ପୋଲ ଥିଲା, ଝୁଲେନ ପୋଲ ଯେତେବେଳେ ଭୁଶୁଡ଼ିଗଲା ତ ସହର ଭିତରକୁ ସେମିତି କିଛି ଆଉ ରାସ୍ତା ନାହିଁ। ସେଇ ବାଇପାସ ରାସ୍ତା ଗୋଟେ ଅଛି, ଯାହାକି ମାନେ 5 କିଲୋ ଦୂରରେ ପଡୁଛି। ତ କୁଚିଣ୍ଡା ସହର ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି, ଯାହାର କି ପ୍ରତିବାଦ କରି ଆସୁଛନ୍ତି। ଆଗରୁ ଅନେକ ଆଲୋଚନା ହେଇଥିଲା ଉପଜିଲ୍ଲାପାଳଙ୍କ ସହିତ, ସବୁ କିଛି ବିଫଳ ହେଇଛି। ସେମାନେ ବିଭିନ୍ନ ଦାବି ରଖିଥିଲେ, ଦାବି ମଧ୍ୟ ପୂରଣ ହୋଇନି। ତ ସେଥିପାଇଁ ଆଜି ବନ୍ଦ ଡାକରା ଦେଇଥିଲା କୁଚିଣ୍ଡା ଘରୋଇ ବସ୍ ମାଲିକ ସଂଘ ଏବଂ
ଲିପୁନ, କିନ୍ତୁ ସେମାନଙ୍କର ଦାବି ରହୁଛି କି ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରହିବ। ତ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରିଥିଲେ କି ବା ଏ ସମ୍ପର୍କରେ କିଛି ଆଲୋଚନା କରାଯାଇଛି କି? କ'ଣ ପ୍ରକୃତରେ ସମାଧାନର ବାଟ, ନିଷ୍କର୍ଷ କ'ଣ?
ଦେଖନ୍ତୁ, ଏଇଟା ଗତ ପ୍ରାୟ ମାସେ ହେବ ପ୍ରଶାସନ ସହିତ ଆଲୋଚନା ହେଇଥିଲା। ଯୋଉ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସହିତ ଯାଇ ଭେଟିଥିଲେ ଏବଂ ଆଲୋଚନା କରିଥିଲେ, କୌଣସି ନିଷ୍କର୍ଷ ସେମିତି କିଛି ବାହାରି ନଥିଲା, ଯାହାଫଳରେ ସେମାନେ ଆଜି ବାଧ୍ୟ ହୋଇ କୁଚିଣ୍ଡା ବନ୍ଦ ଡାକରା ଦେଇଛନ୍ତି। ଏବଂ ଏ ବନ୍ଦ ଡାକରା ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେତେବେଳେ ସମୟ ପର୍ଯ୍ୟନ୍ତ ଝୁଲେନ ପୋଲ ପୁନରୁଦ୍ଧାର କଥା ପ୍ରତିଶ୍ରୁତି ନ ମିଳିବ ଏବଂ ଏଇ ଯୋଉ ନୂତନ ବସଷ୍ଟାଣ୍ଡ ଅଛି, ନୂତନ ବସଷ୍ଟାଣ୍ଡକୁ ବସ୍ ଯାଉ, ଆପତ୍ତି ନାହିଁ, କିନ୍ତୁ କୁଚିଣ୍ଡା ସହରକୁ ବସ୍ ପଶିକି ସେଠାକୁ ଯାଉ, ସେଇ ଦୁଇଟା ଦାବି ଯେତେବେଳେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଯୋଉ ବନ୍ଦ ରହିବ। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ, କୁଚିଣ୍ଡାରେ ପୁରାପୁରି ଭାବରେ ବନ୍ଦର ପ୍ରଭାବ ରହିଛି।
ଦାବି ବର୍ତ୍ତମାନ ସେମାନେ ରଖୁଛନ୍ତି, ତେବେ ଏହାର ନିଷ୍କର୍ଷ କ'ଣ ବା ସମାଧାନର ବାଟ କ'ଣ, ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଲିପୁନ, ଆପଣଙ୍କ ସମସ୍ତ ସୂଚନା ପାଇଁ।